ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ମହାନ ମନୁଷ୍ୟ, ତାକୁ ଯିଏ ଚିନ୍ତା କରିବ, ବର୍ଣ୍ଣନା କରିବ, ଆଜି ଭାରତବର୍ଷ ସେ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ରାହୁଲ ଗାନ୍ଧୀଜୀଙ୍କର ସମେତ, ଖଡ଼ଗେଜୀଙ୍କ ସମେତ ଆମେ ସମସ୍ତେ ଛୋଟ ବଡ ଯେତେ ଅଛୁ କର୍ମକର୍ତ୍ତା କଂଗ୍ରେସ, ସମସ୍ତେ ଆଜି ଗର୍ବର ସହିତ କହିପାରିବୁ, ରାଜୀବ ଗାନ୍ଧୀ ଦେଶର ନେତା ଥିଲେ, ଭାରତ ରତ୍ନ ରାଜୀବ ଗାନ୍ଧୀଜୀ କଂଗ୍ରେସର ନେତା ଥିଲେ, ଆମର ନେତା ଥିଲେ। ଭାରତ ରତ୍ନ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଜୀ, ତାଙ୍କୁ ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ଭାରତ ବର୍ଷ ପ୍ରତି ତାଙ୍କର ଅବଦାନ, ଆଧୁନିକ ଭାରତବର୍ଷ ନିର୍ମାଣରେ ତାଙ୍କର ଅବଦାନ, ଶିକ୍ଷା କ୍ଷେତ୍ରରେ ହଉ, ପଞ୍ଚାୟତରାଜ କ୍ଷେତ୍ରରେ ହଉ, ଲୋକତାନ୍ତ୍ରିକ ଅଧିକାର ଦେବା କ୍ଷେତ୍ରରେ ହଉ, ସାମରିକ ବାହିନୀକୁ ମଜବୁତ କରିବା କ୍ଷେତ୍ରରେ ହଉ ଏବଂ ଶିଳ୍ପର ବିକାଶ କ୍ଷେତ୍ରରେ ହଉ, ଭାରତର ଆଜିର ଯୋଉ ଭାରତବର୍ଷ ଅଛି, ସେଥିରେ ଯଦି ଆପଣ ଚିନ୍ତା କରିବେ ଗୋଟି ଗୋଟି କରି ତାଙ୍କର କଣ୍ଟ୍ରିବ୍ୟୁସନକୁ, ଯୋଉଟା ମୁଁ କହିବି ଆଗରେ, ସେ ସବୁ ଏତେ ମହତ୍ୱପୂର୍ଣ୍ଣ ଭୂମିକା କରିଛି, ଯୋଉଥିପାଇଁ ଆଜି ଭାରତବର୍ଷ ସମୃଦ୍ଧିଶାଳୀ ହେଇ ବିଶ୍ୱରେ ସୁନାମ ଅର୍ଜନ କରିସାରିଛି। ଭାରତବର୍ଷ ସ୍ୱାବଲମ୍ବୀ ହେବାରେ କମ୍ପ୍ୟୁଟର ଏଜୁକେସନ, IT education ଏବଂ ତାର ବିସ୍ତାର ବିଦେଶରୁ ଆଣି ଭାରତବର୍ଷରେ ଯାହା କରିଛନ୍ତି ଏବଂ ଭାରତବର୍ଷର ଯୁବମାନସ, ଆଜି କୋଟି କୋଟି ଯୁବମାନସ ଦେଶରେ ଏବଂ ବିଦେଶରେ ରୋଜଗାର ପାଇପାରୁଛନ୍ତି। ଏବଂ ସବୁଠୁ ବଡ ଇକୋନୋମି ହଉଛି ଯୋଉଟା ଭାରତବର୍ଷକୁ ବଞ୍ଚେଇକି ରଖିଛି, IT ଏବଂ କମ୍ପ୍ୟୁଟର କ୍ଷେତ୍ରରେ ଆମ ଯୁବକ ମାନଙ୍କର ରୋଜଗାର, କଣ୍ଟ୍ରିବ୍ୟୁସନ, ଆମଦାନୀ, ଏଇଟା କମ କଣ୍ଟ୍ରିବ୍ୟୁସନ ନୁହଁ। ଆଜି ଯୋଉ ସାମରିକ ବାହିନୀ ମଜବୁତ ହେଇଛନ୍ତି, ସେ କ୍ଷେତ୍ରରେ ତାଙ୍କର ପ୍ରୟାସ ବିଶ୍ୱ ସମସ୍ତ ସେତେବେଳେ ପ୍ରଶଂସା କରିଥିଲା। ମିଗ୍ 2000 ଠୁ ନେଇକରି, ରାଫେଲ ଠୁ ନେଇକରି ତାଙ୍କର ଯୋଉ ସବୁ କଣ୍ଟ୍ରିବ୍ୟୁସନ ଅଛି, ସେଥିରେ ଆମେ ଯୁଦ୍ଧ ବିଜୟ କରିବାରେ ସାମରିକ ବାହିନୀର ମନୋବଳକୁ ସେ ସଦାବେଳେ ବଢେଇକି ରଖିଥିଲେ। ଏବଂ ପଞ୍ଚାୟତ ରାଜ ହଉ, ମହିଳାମାନଙ୍କର 33% ରିଜର୍ଭେସନ ବ୍ୟବସ୍ଥା ହଉ, ସ୍ୱାୟତ୍ତ ଶାସନ ହଉ, ଆଜି ଯାହା କିଛି ଆପଣ ଦେଖୁଛନ୍ତି, ସେ ସବୁ ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର, ବିରାଟ କଂଗ୍ରେସ ନେତା, ମହାନ କଂଗ୍ରେସ ନେତା, ଯାହାଙ୍କର କଣ୍ଟ୍ରିବ୍ୟୁସନ ବର୍ଣ୍ଣନା କରିହେବ ନାହିଁ, ସେ ମହାନ ବ୍ୟକ୍ତିତ୍ୱକୁ ଆଜି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତାଗଣ, ଆମେ ସମସ୍ତେ ଆଜି ଏଠି ରାଜୀବ ଭବନରେ ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଏବଂ ତାଙ୍କରି ମାର୍ଗଦର୍ଶନରେ କଂଗ୍ରେସ ଲୋକ ସମସ୍ତେ କାମ କରିବା ପାଇଁ ମୁଁ ଆସନ୍ତା ଦିନରେ ସେଇ ଗୌରବମୟୀ ପରମ୍ପରାକୁ ବଢେଇ ନେବା ପାଇଁ ମୁଁ ସମସ୍ତଙ୍କୁ ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ଯୋଉଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ମହାନ ମନୁଷ୍ୟ, ତାକୁ ଯିଏ ଚିନ୍ତା କରିବ, ବର୍ଣ୍ଣନା କରିବ, ଆଜି ଭାରତବର୍ଷ ସେ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଖଣ୍ଡ ଖଣ୍ଡ ହେଇକରି ତାଙ୍କର ଶରୀର, ସମ୍ପୂର୍ଣ୍ଣ ଶରୀର ମିଳିପାରିଲା ନାହିଁ। ୟାଠୁ ବଳି ତ୍ୟାଗ ବଳିଦାନ କଣ ହେଇପାରେ ଦେଶ ପାଇଁ? ଏଥିପାଇଁ ଆମେ ସମସ୍ତେ ସେଭଳିଆ ସୈନ୍ୟ, ସେଭଳିଆ ବୀର, ସେଭଳିଆ କଂଗ୍ରେସର କମାଣ୍ଡର, ତାଙ୍କୁ ନେଇ ଆମେ ସମସ୍ତେ କଂଗ୍ରେସ ଜନ ନିଶ୍ଚିତ ଭାବରେ ଭାରତବର୍ଷର କଂଗ୍ରେସ ଜନ, ରାହୁଲ ଗାନ୍ଧୀଜୀଙ୍କର ସମେତ, ଖଡ଼ଗେଜୀଙ୍କ ସମେତ ଆମେ ସମସ୍ତେ ଛୋଟ ବଡ ଯେତେ ଅଛୁ କର୍ମକର୍ତ୍ତା କଂଗ୍ରେସର, ସମସ୍ତେ ଆଜି ଗର୍ବର ସହିତ କହିପାରିବୁ, ରାଜୀବ ଗାନ୍ଧୀ ଦେଶର ନେତା ଥିଲେ, ଭାରତ ରତ୍ନ ରାଜୀବ ଗାନ୍ଧୀଜୀ କଂଗ୍ରେସର ନେତା ଥିଲେ, ଆମର ନେତା ଥିଲେ।
ଜୁନ 23ରେ ବିଜ୍ଞପ୍ତି ଜାରି କରାହେଇଛି ପଞ୍ଚାୟତର ଉପନିର୍ବାଚନ ପାଇଁ। 43 ସରପଞ୍ଚ ପଦ, 262 ୱାର୍ଡ ମେମ୍ବର ପଦ। କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ବାଇ ଇଲେକ୍ସନ ଅଛି ସେଇଟା। ଆମେ ସେ ଇଲେକ୍ସନକୁ ପଞ୍ଚାୟତ ରାଜ ବ୍ୟବସ୍ଥା ତ ଓନ୍ଲି ଜିଲ୍ଲା ପରିଷଦରେ ନିର୍ବାଚନ ହବ। ତ ଜିଲ୍ଲା ପରିଷଦରେ ବୋଧେ ଜିଲ୍ଲା ପରିଷଦ ବହୁତ କମ ଅଛି, ପାଞ୍ଚଟା ନା ଛଅଟା ଅଛି, ଯୋଉଠି ହେବ ଆମେ ସିମ୍ବଲିକ ନିଶ୍ଚିତ ଭାବରେ ଲଢିବୁ।